ଆମର ପାଖେ ସେ ଖବର ଆଗତୁରା ନ ଦେଇପାରିଲେ। ତେଣୁକରି ଆମେ ଆଗୃତ ହେଇପାରିଲା, ସଚେତନ ହେଇପାରିଲା ଯେ ଆଜି ଆମର ବରପାଲି ପଦମପୁର ଜିଲ୍ଲାରେ ମିଶିଯିବା ଲାଗି ଯାଉଛେ। ତାପରେ ଆମେ ତତ୍ପର ହେଲୁ ଏବଂ ଓକିଲ ସଂଘ ଆମର ନେତୃତ୍ୱ ନେଇକିରି ଆଜି ବରପାଲିର ସବୁ ଅନୁଷ୍ଠାନମାନଙ୍କୁ ଡାକିକିରି ଆଗତୁରା ଏ ପଦକ୍ଷେପ ନେଇଛନ୍। ତେଣୁକରି ମୁଇଁ ତାଙ୍କୁ ସାଧୁବାଦ ଦେବାର କଥା। ଖାଲି ମୁଇଁ ଇନ ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ, ଯେହେତୁ ବରପାଲିର ଏଇଟା ବୃହସ୍ୱାର୍ଥ ହଏ, ବରପାଲିକେ ଘୋଷଣା ବାରମ୍ବାର କଲା ପରେ ବି ବରପାଲିର ଅଞ୍ଚଳର ସବୁ ଅନୁଷ୍ଠାନକେ ଆମେ ଡାକିକିରି ମିଟିଂ ବସାଲା ପରେ
ସୁରେନ୍ଦ୍ର ପ୍ରଧାନ, ଗାଁ ହେଉଛି କଦଳୀପାଲି।
ତଥାପି ବି ଆମେ ଯଦି ବନ୍ଦକେ ସଫଳ ଯଦି ନାଇଁ କରିପାରମା, ଆମେ ଜିଲ୍ଲାନ ବାଦ ପକାବାର ଲାଗି କେତେବେଲେ ଆମେ ଇନ ଲାଗିପାରମା? ମୋର କହିବାର ତାତ୍ପର୍ଯ୍ୟ ଏଇଟା ଅଛି, ଯଦି ଖରା ହଉ କି ଜାଣା ବି ହଉ, ମଞ୍ଚ ପଛାଡ଼କେ ବି ଆଗରେ ତ ଯାହା ଖାଲି ହେଲା ହେଲା, ମଞ୍ଚର ପଛାଡ଼େ ବି ଧୀରେ ଧୀରେ ଖାଲି ହେବା ଲାଗି ବସଲାନ। ଇନୁ ଆମେ ଜାଣୁଛୁ ଆମର ଦରଦ କେତେ ଅଛି କି ଦର୍ଦି ରହିବାର ଆବଶ୍ୟକ ରହିଛେ।
କିଲୋମିଟର ଦୂର
ବରପାଲି ମା ମାଟି ଲାଗି ଆମେ ଲଢୁଛୁ। ଇ ମଞ୍ଚନ ଯେତ୍କି ଲୋକ ଭାଷଣ ଦଉଛୁ, ସେତ୍କି ଲୋକ ଖାଲି ଇଠାନେ ଇ ବରପାଲି ଲାଗି ଦରଦ ଅଛି ବୋଲିକିରି ଭାବନା ନାଇଁ ରଖବାର କଥା। ଯେ ଯାହା କରୁଛେ, ଯେ ନେତୃତ୍ୱ ନଉଛେ ଇ ବରପାଲି ମାଟି ଲାଗି ସେ ନଉଛେ, ଏବଂ ଯେ ଦୋକାନ ବଜାର ଖାଲି ବନ୍ଦ କରିଦେଲେ ଯେ ଆମେ ସଫଳ ହେଇଯିମା, ଏଇଟା ବି ନୁହେଁ। ସେମାନେ ବି ଆସିକିରି ଇଠାନେ ଦର୍ଦି ଦେଖାବାର କଥା। ସେମାନେ ବି ଇଠାନେ ଆଜି ସକାଳୁ ବେଲବୁଡ଼ା ତ ଠାଟ୍ ଖରାରେ ହଉ କି ଯେନ୍ତା ବି ହଉ, ଆମେ ଏଇ ଜାଗାରେ ରହିକିରି ଏଇ ସମର୍ଥନକେ ସଫଳ କରିପାରମା, ସେଟା ଆମେ ନିଜେ ନିଜକୁ ବିଚାର କରବାର କଥା।
ଅଛେ ଭରପୁର।
ତ ମୋର ଦୁଃଖର କଥା ହେ, ଆଜି ଘୋଷଣା କରିକି ସମସ୍ତଙ୍କୁ, ସବୁ ସରପଞ୍ଚ ମାଧ୍ୟମରେ ସବୁ ଆମର ବରପାଲିର କାଉନସିଲର, ଚେୟାରମ୍ୟାନ ଠାରୁ ଆରମ୍ଭ କରିକି ସମସ୍ତଙ୍କୁ ଡକା ହେଇକିରି ଏ କଥା କୁହାହେଇଛେ ଯେ ଆଜି ପଞ୍ଚାୟତ ମହକୁମା ମାନଙ୍କୁ ବି ବନ୍ଦ କରାହେଇଛେ। ଖବର ପାଉଛୁ ନିଶ୍ଚିତ ଭାବେ ଯେ ପଞ୍ଚାୟତ ମହକୁମା ମାନଙ୍କୁ ବି ବନ୍ଦ କରାହଉଛେ। କିନ୍ତୁ ବରପାଲି ଯେହେତୁ ବିଜେପୁର ନିର୍ବାଚନ ଗୋଟେ ପାର୍ଟ, ବରପାଲି NAC ଗୋଟେ ପାର୍ଟ, ବରପାଲି ବ୍ଲକ ଗୋଟେ ପାର୍ଟ, ତ ସେଥିର୍ଲାଗି ବରପାଲି ବ୍ଲକ ଆର୍ ବରପାଲି NAC Padampur ଅଞ୍ଚଳକେ ଯେହେତୁ ପଲେଇ ଯିବାର ଗୋଟେ ଖବର କାଗଜରେ ଏଇଟା ଆମେ ପାଇଛୁ, ତେଣୁକରି ଆମେ ଏ ନିଷ୍ପତ୍ତି ନେଇକରି ଆଜି ବନ୍ଦ ଡାକରା ଯେ ଦିଆହେଇଛେ, ଯେନେକି ରାଜ୍ୟ ସରକାର ପାଖେ ପହଞ୍ଚିବା।
ସ୍ୱତନ୍ତ୍ର ଜିଲ୍ଲା ଦରକାର। ପାରୁଛ ବୋଲେ ଜଲ୍ଦି ଗୋଟେ ଜିଲ୍ଲା। ଏକ ଜୟ ବରପାଲି।
ପହଞ୍ଚିଲା ପରେ ତାରପରେ ନେତୃତ୍ୱ ମଣ୍ଡଳୀ ଯେନ୍ମାନେ ଆଜି ବିଚାର କରିଛୁ, ସେ ବିଚାରକେ ନେଇକରି ସମସ୍ତେ ଆମେ ଗୋଟେ ଡେଲିଗେଟ ଯାଇକରି ରାଜ୍ୟ ସରକାର ପାଖେ ପହଞ୍ଚିକରି ତାର କେତେ ଦୂର ସତ୍ୟତା ସତ ଅଛେ, ତାକେ ଆମେ ନିଶ୍ଚିତ ଭାବେ ଜାନବା ଲାଗି ଚାହିଁମା ଏବଂ ଆଗାମୀ ଦିନରେ ଇ ଆନ୍ଦୋଳନକେ
ଜିଲ୍ଲାଟା ଯେହେତୁ ଆଶା କରୁଛୁ।
ଗୋଟେ ସିଷ୍ଟମରେ ହେସି। ଅନେକ ଜାଗାର ଲୋକମାନେ ତାଙ୍କର ଜିଲ୍ଲା ଦାବି ଲାଗି ପତ୍ର ଦେଇଥିସନ୍, ଦରଖାସ୍ତ ଦେଇଥିସନ୍ ଏବଂ ଫେଜ୍ ୱାଇଜ୍ ସରକାର ଯିଏ ଯେନ୍ଟା କ୍ରାଇଟେରିଆରେ ଯାଏସି, ସେ ହିସାବରେ ଜିଲ୍ଲା ଗୁଡ଼ାକ ହେସି। କିନ୍ତୁ ଇ ସରକାରଙ୍କର ସେନ୍ତା କିଛି ସିଷ୍ଟମ୍ ନାଇଁନ। ସେ ଯେନ ଚାହିଁଲେ ଯେନ୍ଟା ବାଇ ଇଲେକ୍ସନ୍ ହଉ ବା ଇଲେକ୍ସନ୍ ହଉ, ସେ ସମୟରେ ଗୋଟେ ଘୋଷଣା କରିଦେଉଛନ୍ ଏବଂ ଆମର ଭିତରେ ମାଡ଼ କରଉଛନ୍। ଏବଂ ଆଉ ଗୋଟେ ପଏଣ୍ଟ, ସେ ଘୋଷଣା ତ କରିଦେବେ, ଯଦି ନାଇଁ ପାରବେ କରି କାହାକେ ଗୋଟେ ମୋହରା କଲେ ତାର ନାଁ ଦେଇକିରି ଏଇଟା ନାଇଁ ହେଇପାରିଲା, ଆମେ ଚାହୁଁଥିଲୁ, ଇ କଥାଟା ସେ କହିବେ ଏବଂ ବରପାଲି ଆଜି ମୋହରା ହେଇଛି। ଏଇଟା ହଉଛି ଗୋଟେ ସରକାରଙ୍କର ଠିକ୍ ଜିନିଷ ନୁହେଁ ଆଉ ଭିତରିଆ ଗୋଟେ ଷଡ଼ଯନ୍ତ୍ର ହେଉଛି। ତାରପରେ ବରପାଲି ଏତେ ହଲକା ହେଇଗଲାନ, କାଇଁଥିଲାଗି ହଲକା ହେଇଯାଇଛି ସେଟା ଆମେ ସମସ୍ତେ ନିଜେ ଚିନ୍ତନ ଟିକେ କରୁ ଯେ କାଁ କରି ବରପାଲିକେ ଗୋଟେ ପେପରରେ ହେଲେ କାଁ କରି ବାହାରବା। ଆଉ ଯଦି ବାହାରବା, ପହଲା ତ ଆମର ନେତା ଜାନବେ ଇନୁ ଯେ ମୋର ବରପାଲି ବା ମୋର ବିଜେପୁର କନଷ୍ଟିଚୁଏନ୍ସିର ଗୋଟେ ଯେ ମୋର ନିଜର ରାଜନୈତିକର ଯେନ୍ଟା ଗୋଟେ କେନ୍ଦ୍ରବିନ୍ଦୁ ହେଇଛେ ବରପାଲି, ସେଥି ନାଁଟା ଉଠୁଛି ବା ଯାଉଛି ବା ପ୍ରସ୍ତାବ ହେଉଛି, ଏ କଥାଟା ପହଲା ନେତା ଜାନବେ। ଯଦି ନେତା ଜାଣିକିରି ସାଇଲେଣ୍ଟ ରହିଯାଇଛନ୍ ବା ନୀରବ ରହିଯାଇଛନ୍, ତ ସେଟା ଠିକ୍ ନୁହେଁ। ଆଉ ଯଦି ନେତାକୁ ଉପେକ୍ଷା କରାଯାଇଛି ବୋଲେ ଆମର ନେତାମାନଙ୍କୁ କେନ୍ତା ସମ୍ମାନ ଦିଆଯାଉଛି ଆଉ ତାଙ୍କୁ ଉପେକ୍ଷା କରିକି ଓଭରଟେକ୍ କରିକିରି କେନ୍ତା ସରକାର ପଦକ୍ଷେପ ଗୁଡ଼ାକ ନେଉଛନ୍, ସେଟା ପହଲା ମଧ୍ୟ ଆମେ ବିଚାର କରବାର ଅଛି। ପ୍ରତିବାଦ ସଭା ଯେନ୍ଟା ଗୋଟେ ହେଲେ ବସି ଦଉଛୁ, ଭାଷଣ ମାନେ ଦେଇ ଦଉଛୁ। ସବ୍ ଡିଭିଜନର ଏନ୍ତା ପ୍ରତିବାଦ ସଭା କେତେ ହେଲାନ, କିନ୍ତୁ ଗୋଟେ ଭୁବନେଶ୍ୱରକେ ପହଞ୍ଚିବାର ବାଗିର, ସରକାର ନିକେ ପହଞ୍ଚିବାର ବାଗିର କୌଣସି ପ୍ରକାର ଆଖି ଦୃଶ୍ୟା ଗୋଟେ ଆନ୍ଦୋଳନ ଆମେ କେବେ ନାଇଁ କରି।
ବାର୍ ଆସୋସିଏସନ୍ ଡାକିଦେଲା କି ଅନୁଷ୍ଠାନ ଡାକିଦେଲା, ଆମେ ଭାଷଣ ମାନେ ମାରି ଦଉଛୁ, ଘାଏ ରକ୍ତ ତାତି ଯାଉଛି, ଆଉ ଫେର ଯେନ୍ଟାକି ସେଇଟା ଅତି ଶୀଘ୍ର ଆମ ରକ୍ତଟା ଥଣ୍ଡା ହେଇଯାଏସି, ଶୀତଳ ହେଇଯାଏସି। ତ ଇନ କହିବାର ମାନେ ଯେ ଏନ୍ତା ପ୍ରତିବାଦ ସଭା ଖାଲି କଲେ ନା ହୁଏ। ଯେତ୍କି ଆଜି ଆସିଛୁ ସମସ୍ତେ ଦଳ, ଜାତି, ସମାଜସେବା ଅନୁଷ୍ଠାନ ବା ବିଭିନ୍ନ ସମସ୍ତଙ୍କୁ ନେଇକରି ଗୋଟେ କ୍ରିୟାନୁଷ୍ଠାନ କମିଟି ଗଠନ ହଉ, ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ ହଉ, ଆଉ ସେ କମିଟିର ପ୍ରତିନିଧିମାନେ ଯାଇକିରି ପ୍ରକୃତରେ ସତ୍ୟାସତ୍ୟ ବୁଝୁନ୍ ଏବଂ ଦରକାର ପଡ଼ିଲେ ଯଦି ଏଇଟା ହେବାର୍କେ ଯାଉଛେ, ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଜୀବନ ବି ଦେମା ଆଉ ବିରାଟ ଆନ୍ଦୋଳନର ରୂପ ନେବା। କାଲିକେ NAC ଉଠିଯିବା, କାଲିକେ ବ୍ଲକ ଉଠିଯିବା। ବରପାଲିର ସାଂସ୍କୃତିକ କେନ୍ଦ୍ର, କଳାର କେନ୍ଦ୍ର, ଗୋଟେ ରାଜନୈତିକ କେନ୍ଦ୍ରକେ ଏଇଟା ଗୋଟେ ଯେ ଷଡ଼ଯନ୍ତ୍ର ଯଦି ହଉଛେ ବେଲେ ଦେଖୁନ୍, ଆମେ ମାନେ ଏବେ ଯଦି ନେଇ ଜାଗମା ବେଲେ ସମସ୍ତେ କାଲି ପସ୍ତାବାର୍କେ ପଡ଼ବା ଏବଂ ଆଗାମୀ ପିଢ଼ି ଆମକୁ ନିଶ୍ଚିତ ଭାବରେ ସେମାନେ ଆମକୁ ଗାଲି ଗୁଲଜ କରିବେ ଏବଂ ଆମକୁ ଉତ୍ତରଦାୟୀ କରିବେ, ଆମେ ଉତ୍ତରଦାୟୀ ହେମା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଯେ ଏଟାକେ ସମର୍ଥନ ନିଶ୍ଚିତ ଭାବେ କର୍ମା। ସମସ୍ତେ ବହୁତ ଅସୁବିଧା ଗୁଡ଼ାକ ତ କହିସାରିଛନ୍, କାଣା ହେବା ଏଇଟା ପଦମପୁର ହେଲେ ବୋଲିକିରି। ତ ଠିକ କଥା ଏଇଟା ନୁହେଁ, ସେ ଯେନ ଜିଲ୍ଲା ହେବା ସେ ସରକାର କରୁନ୍, ମନା ନାଇଁନ, କିନ୍ତୁ ବରପାଲିକେ ଅନ୍ତତଃ ବାଦ ଦଉନ୍ ଆଉ ସବୁ ଅନୁଷ୍ଠାନ ଗୁଡ଼ାକ ଆମେ ସମର୍ଥନ କରି ଆଗକେ ମିଳିତ କ୍ରିୟାନୁଷ୍ଠାନ କମିଟି ଜୋରଜାର ଭାବରେ ଲଢ଼ବା, ଦରକାର ପଡ଼ିଲେ ଭୁବନେଶ୍ୱର ଯାଇକିରି ସେଠାରେ ଆମରଣ ଅନଶନ କରବା। ଏଇଟା ହିଁ ମୁଇଁ କହିକିରି ରହୁଛେ। ଜୟ ହିନ୍ଦ, ଜୟ ମା ସମଲେଇ।